ମଦମୁକ୍ତି ଯୁବ ବାହିନୀ ଦ୍ୱାରା ନବକୃଷ୍ଣଙ୍କ ଜନ୍ମତିଥି ପାଳନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ମଦମୁକ୍ତି ଯୁବ ବାହିନୀ ଦ୍ୱାରା ଏକ ପ୍ରଭାତ ଫେରି ଏବଂ ସଭା ଆୟୋଜିତ ହୋଇଥିଲା। ଏକ ମଦମୁକ୍ତ ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବ ବାହିନୀ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ। ନିସ୍ୱାର୍ଥପର ଓ ସ୍ୱାଭିମାନୀ ଯୁବକ ଯୁବତୀମାନେ ସଂଗଠିତ ହେଲେ ହିଁ ମଦମୁକ୍ତ ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା।
ମୁଁ ସ୍ମୃତିରଞ୍ଜନ ବେଉରା, ମଦମୁକ୍ତି ଯୁବବାହିନୀ ଜଣେ କାର୍ଯ୍ୟକର୍ତ୍ତା। ସରକାରଙ୍କର ଏଇ ଯେଉଁ ଅମାନିଆ ମଦ ବେପାର, ଯାହାକି ମାନେ ଦେଖିବେ ଆପଣ, ଗୋଟେ ଯେଉଁ ସରକାର ମାନେ ନାରୀକୁ ଏଠି ସମ୍ମାନ ଦେବା କଥା କହୁଛି, ସେଇ ନାରୀ ଆଜି ମଦ ପାଖରେ ତା ମୁଣ୍ଡ ବାନ୍ଧିଛି। ତା ସେପଟେ ଘରେ ତାର ଖାଇବାକୁ ମାନେ ପାଖରେ ପଇସା ନାହିଁ, କିନ୍ତୁ ସ୍ୱାମୀ ତାର ମଦ ପିଇକି ଘରକୁ ଫେରୁଛି, ତା ପୁଅ ବି ଶେଷରେ ମଦ ପିଇକି ତା ମାଆକୁ ଆସି ପିଟୁଛି। କିନ୍ତୁ ଏଇଟା ସରକାରଙ୍କର ଏଇ ଯେଉଁ ଗୋଟେ ହୀନ ଚକ୍ରାନ୍ତ। ପ୍ରତି ଗାଁ ଗାଁରେ ମାନେ ଦେଖିବେ ଗୋଟେ ଗାଁକୁ ଏମିତିକି ଓଡ଼ିଶାରେ ଅନେକ ଗାଁ ଅଛି, ଯେଉଁ ଗାଁକୁ ବି ଆଜି ପର୍ଯ୍ୟନ୍ତ ମାନେ ରାସ୍ତା ମଧ୍ୟ ହେଇପାରିନି, ସେ ଗାଁକୁ ମାନେ ପାଣି ନାହିଁ, ଲୋକ ଚୁଆ ଖୋଳିକି ପାଣି ପିଉଛନ୍ତି। କିନ୍ତୁ ଏ ସରକାର ପ୍ରତି ଗାଁ ଗାଁରେ ଆଜି ଓଡ଼ିଶାରେ ଆଜି ମାତ୍ର 20 ବର୍ଷ ଶାସନରେ ଓଡ଼ିଶାରେ ଆଜି 4306ରୁ ଉର୍ଦ୍ଧ୍ୱ ମଦ ଦୋକାନ ଖୋଲି ଦେଇଛନ୍ତି। ଆଉ ଏହାକୁ ମଦମୁକ୍ତି ଯୁବବାହିନୀ ଦୃଢ଼ ବିରୋଧ କରୁଛି। ଆଜି ସକାଳୁ କେନ୍ଦ୍ରାପଡ଼ା ତିନିମୁହାଁ ଠାରୁ ଓଲ୍ଡ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ପ୍ରଭାତ ଫେରି କାର୍ଯ୍ୟକ୍ରମ ମଦମୁକ୍ତି ଯୁବବାହିନୀ କରିଥିଲା ଏବଂ ମଦମୁକ୍ତି ଯୁବବାହିନୀ ସଂକଳ୍ପ ନେଉଛି, ବଞ୍ଚିବ ତ ମଦମୁକ୍ତ ଓଡ଼ିଶାରେ, ଆଉ ଯଦି ମରିବ କେବଳ ମଦମୁକ୍ତ ଓଡ଼ିଶା ପାଇଁ ଲଢ଼େଇ କରି ମରିବ।
ଏହା ହିଁ ଆପଣଙ୍କର ଉଦ୍ଦେଶ୍ୟ?
ଆଜ୍ଞା।
ସରକାର ଏହା ଲାଗୁ କରିବେ ବୋଲି ଆପଣଙ୍କୁ ଲାଗୁଛି? ମଦ ବିହୀନ ଓଡ଼ିଶା କରିପାରିବେ?
ସରକାର ଲାଗୁ କରିବେ ନାହିଁ କାହିଁକି? ସରକାର ଲାଗୁ କରିବା ପାଇଁ ବାଧ୍ୟ ହେବେ। ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ 56,000 ଗାଁ, ଯେତେବେଳେ ପ୍ରତି ଗାଁରୁ ଦୁଇ ଦୁଇଟା ଯୁବକ ଯେତେବେଳେ ଯାଇ ବସିବେ, ଯେଉଁମାନେ କି ନିଜ ଗାଁ ମୁଣ୍ଡରେ ଥିବା ନିଜ ମଦ ଦୋକାନକୁ ସେମାନେ ସ୍ୱୀକାର କରୁନଥିବେ, ସେମାନେ ଯେତେବେଳେ ସରକାର ରାଜଧାନୀରେ ଯାଇକି ବସିବେ, ମଦ ବନ୍ଦ ନହେଲେ ଆମେ ଉଠିବୁ ନାହିଁ, ଘରୁ ଚୁଡ଼ା ଚାଉଳ ନେଇକି ଯାଇକି ରାଜଧାନୀ ରାଜରାସ୍ତା ଉପରେ ବସିବେ ଯେ କି ଯଦି ମଦ ତମେ ଆପଣ ବନ୍ଦ ନ କରିବେ, ତାହେଲେ ଆମେ ଆଜି ଉଠିବୁ ନାହିଁ। ସେତେବେଳେ କ'ଣ ସରକାର ଶୁଣିବ ନାହିଁ? ସେତେବେଳେ ସରକାର ଆମ କଥା ଶୁଣିବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।
ମଦମୁକ୍ତ ଯୁବ ବାହିନୀର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରୁ ମଦ ବନ୍ଦ କରିବା। ଆମର ପ୍ରଭାତ ଫେରି ଆଜି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମବାର୍ଷିକୀ ଉତ୍ସବରେ ଓଡ଼ିଶାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଯିଏକି ମଦ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଆଇନଗତ ଆଇନ ବି ତିଆରି କରିଥିଲେ ମଦମୁକ୍ତି ଯୁବ ପାଇଁ, ମଦମୁକ୍ତି ଓଡ଼ିଶା ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ତାଙ୍କ ବିଗ୍ରହକୁ ଆମେ ପ୍ରଭାତ ଫେରି ଆଣି ଶୋଭାଯାତ୍ରା ଆରମ୍ଭ କରିଥିଲୁ ତିନି ମୁହାଣୀ ଠାରୁ ଓଲ୍ଡ ବସ୍ ଷ୍ଟାଣ୍ଡ ଯାଏ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମଦମୁକ୍ତ କରିବା ପାଇଁ। ପ୍ରତ୍ୟେକ ଗାଁରେ ଆମ ପ୍ରଭାତ ଫେରି ମଦମୁକ୍ତି ଯୁବ ବାହିନୀ ତରଫରୁ ପ୍ରଭାତ ଫେରି ଆୟୋଜନ ପ୍ରତ୍ୟେକ ଗାଁରେ ବି ହେଉଛି।
ଆପଣମାନେ ସଫଳ ହେବେ ବୋଲି ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଲାଗୁଛି?
ଆରମ୍ଭ ହୋଇଛି ମାନେ ତ ଶେଷ ନିଶ୍ଚିନ୍ତ। ସବୁ ଆରମ୍ଭର ଶେଷ ଅଛି। ଆମର ବି ଦିନ ଆସିବ, ଶେଷ ହେବ। ଆମେ ଖୋଜୁଛୁ ସେଇ ସ୍ୱାଭିମାନୀ ପୁଅକୁ, ଯିଏ ଆମ ସହିତ ବୁଲି, ଆମ ସହିତ ପ୍ରଭାତ ଫେରି କରି ରାଜରାସ୍ତାରେ ଏ ଆନ୍ଦୋଳନ କରିବ ଯେ ମଦମୁକ୍ତି ଓଡ଼ିଶା ପାଇଁ। ଅନଲାଇନରେ ଆମର ବୈଠକ ବି ଚାଲିଛି। ଆମର ଫେସବୁକ୍ରେ ଆମର ଗୋଟେ ପେଜ୍ ଅଛି, MMYB ମଦମୁକ୍ତି ଯୁବ ବାହିନୀରେ। ଯେଉଁମାନେ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଯୋଡ଼ି ହେଇପାରିବେ। ମୁଁ ବି ଜଣେ ଅନଲାଇନରେ ଯୋଡ଼ି ହେଇଛି। ମୁଁ ଆଶା କରୁଛି ଓଡ଼ିଶାରେ ସବୁ ସ୍ୱାଭିମାନୀ ବ୍ୟକ୍ତି ଯୋଡ଼ି ହୁଅନ୍ତୁ ଏବଂ ମଦମୁକ୍ତି ଓଡ଼ିଶା ପାଇଁ ଆନ୍ଦୋଳନ କରନ୍ତୁ।
ନବକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସେମାନେ ମଦମୁକ୍ତ ଓଡ଼ିଶାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମ ମଦମୁକ୍ତି ଯୁବ ବାହିନୀ ଦ୍ୱାରା ପରିଚାଳନା କରାଯାଇଥିଲା ଏବଂ ଏହି ପ୍ରଭାତ ଫେରି ତିନି ମୁହାଣୀ ସ୍ଥିତ ଶହୀଦ ସ୍ତମ୍ଭରୁ ଆରମ୍ଭ ହୋଇ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ମଦମୁକ୍ତି ଯୁବ ବାହିନୀର ସଂଯୋଜକ ସ୍ମୃତିରଞ୍ଜନ ବେହୁରାଙ୍କ ଅଧ୍ୟକ୍ଷତାରେ ସଞ୍ଜୟ ସ୍ୱାଇଁ, ରାଜେନ୍ଦ୍ର ମହାପାତ୍ର, ପଦ୍ମନାଭ ଦାସ ଓ ପ୍ରଭାକର ଦାସ ପ୍ରଭୃତି ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।